ବାଲେଶ୍ୱର ଛକ ଛାନୁଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ସଲିଳ ସମାଧି। ଦୁଇ ମୃତକ ହେଉଛନ୍ତି ବିୟୁଟି ସାମନ୍ତ ଏବଂ ରଶ୍ମିତା ଜେନା। ଗାଧୋଇବା ପାଇଁ ଆସି ଏହି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ଏ ପୁରା ଘଟଣା କେମିତି ଘଟିଛି? ସର୍ବେଶ୍ୱର, ଶୁଣିପାରୁଛନ୍ତି ଆପଣ ଆମକୁ?
ହଁ, ଶୁଣିପାରୁଛି।
ହଁ ସର୍ବେଶ୍ୱର।
ଦ୍ୱିପହର ସମୟରେ ଯେତେବେଳେ ଗାଁ ପୋଖରୀକୁ ଯାଇଛନ୍ତି ଗାଧୋଇବା ପାଇଁ, ଚକ ଛାନୁଆ ଗାଁଟା, ସେ ଯେତେବେଳେ ଯାଇଛନ୍ତି ଦୁଇ ଜଣ, ତାଙ୍କର ଗୋଡ ଖସି ଯାଇଛି। ଜଣେ ରଶ୍ମିତା ଜେନା, ତାଙ୍କର 10 ବର୍ଷ ହବ, ତାଙ୍କ ବାପା ଜଣେ ମତ୍ସ୍ୟଜୀବୀ, ଆଉ ଯୋଉ ବିୟୁଟି ସାମନ୍ତ, ତାଙ୍କ ବାପା ଜଣେ କାଠ ମିସ୍ତ୍ରୀ। ଦୁଇ ଜଣ ଯାଇଛନ୍ତି ଯେତେବେଳେ ଗାଁ ପୋଖରୀକୁ, ତାଙ୍କ ଗୋଡ ଖସି ଯାଇଛି। ତାପରେ ଗ୍ରାମବାସୀ ମାନେ ଯେତେବେଳେ ଦେଖିଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସାଳୟକୁ, ସେତେବେଳେ ତାଙ୍କ ମାନେ ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ଦୁଇ ଜଣଙ୍କ ଡେଡ୍ ବଡି ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ରହିଛି। ଯେହେତୁ ଆଜି ମାନେ ହାଇଦରର ମାନେ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମାନେ ପୋଷ୍ଟମର୍ଟମ ସରି ନାହିଁ, ସେଥିପାଇଁ ତାଙ୍କ ପୋଷ୍ଟମର୍ଟମ ଆଜି ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏଇଟା ଗୋଟେ ଦୁଃଖଦ ଖବର। ସେ ଯୋଉ ରଶ୍ମିତା ଜେନା, ବିୟୁଟି ସାମନ୍ତ, ଗୋଟିଏ ଗାଁର ପିଲା ସେମାନେ, ଆଉ ଗାଧୋଇବା ବେଳେ ଏମିତି ଗୋଟେ ଅଘଟଣ ଘଟିଛି। ତାଙ୍କୁ ବର୍ତ୍ତମାନ ଆଜି ବୋଧ ଯେହେତୁ ବିଳମ୍ବ ହେଇଗଲାଣି, ତେଣୁ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ହେଇପାରିବ ନାହିଁ। ଆସନ୍ତାକାଲି ତାଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ଦୁଇ ପରିବାରକୁ ହସ୍ତାନ୍ତର କରାଯିବ। ଏମିତି ଏକ ଦୁଃଖଦ ଖବର ଘଟିଯାଇଛି, କାହିଁକିନା ସେମାନଙ୍କୁ ମାନେ ଦମକଳ ପାଖକୁ ମଧ୍ୟ ଏ ବିଷୟରେ ଖବର ଦିଆଯାଇ ନଥିଲା। ତେଣୁ ଗ୍ରାମବାସୀ ମାନେ ତାଙ୍କୁ ଦେଖିବା ପରେ ତାକୁ ଉଦ୍ଧାର କରିଥିଲେ। ସେତେବେଳକୁ ବୋଧେ ତାଙ୍କର ମାନେ ମୃତ୍ୟୁ ହୋଇସାରିଥିଲା। ଏ ବିଷୟରେ ମଧ୍ୟ ଦମକଳ ପାଖରେ କିଛି ଖବର ପହଞ୍ଚି ନାହିଁ। ତେଣୁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇ ଆସିଥିଲେ।
ବିଲକୁଲ ସର୍ବେଶ୍ୱର, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି, ଯେଉଁଠି ଛୋଟ ଛୋଟ ପିଲାମାନେ ଯେତେବେଳେ ନଦୀ ମଧ୍ୟକୁ ବା ଯେଉଁ ପୋଖରୀ ଗୁଡ଼ିକ, ଗାଁ ପୋଖରୀ ରହିଛି, ମାନେ ନାଳ କେନାଲ ରହିଛି, ସେସବୁକୁ ଗାଧୋଇବା ପାଇଁ ଯାଉଛନ୍ତି, ସାଙ୍ଗରେ କେହି ବଡ଼ ଲୋକ ରହୁନାହାନ୍ତି ଏବଂ ଅନେକ ସମୟ ଧରି ପିଲାମାନଙ୍କୁ ଖୋଜା ମଧ୍ୟ ଯାଉନି କି ପିଲାମାନେ ଏତେ ସମୟ ଧରି କୁଆଡ଼େ ଗଲେ, କେହି କହିବା ପାଇଁ ବି ରହୁନାହାନ୍ତି। ଏବଂ ତାର ଆମେ କହିପାରିବା ଇଏ ପରିଣତି, ଇଏ ପରିଣାମ ରହୁଛି ପୁଣି ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଏମାନଙ୍କ ବୟସ ମଧ୍ୟ ଖୁବ୍ କମ୍। ଏବଂ ଗାଁ ଲୋକମାନେ ଏମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ଆଣିଥିଲେ, ସେତେବେଳକୁ ଡାକ୍ତର ଏମାନଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର ଏ ପ୍ରକାର ଘଟଣା, ନିଶ୍ଚିତ ଭାବରେ ସତର୍କତା ଅଭିଭାବକମାନଙ୍କର ଆବଶ୍ୟକ ରହୁଛି ଏବଂ ଏ କ୍ଷେତ୍ରରେ ହୁଏତ ଏ ଦୁଇଟି ଜୀବନକୁ ମଧ୍ୟ ବଞ୍ଚାଯାଇ ପାରିଥାନ୍ତା। ତେବେ ଏ ଦୁଇ ନାବାଳିକାଙ୍କର ସଲିଳ ସମାଧି ଘଟିଛି।